ସେହି ହୃଦ ଚନ୍ଦନରେ।
ମନ
ତେଣୁ ପ୍ରଭୁ ମୋର ଭକ୍ତ ଭାବରେ ଯେ ବନ୍ଧା ନା ନାଇଁ, ସେ ଭକ୍ତି କଣ?
ହଁ, କଣ?
ଶ୍ରବଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ, କଲା ଅର୍ଚନ ବନ୍ଦନ ଦାସ୍ୟ ସାକ୍ଷାତ୍ମ ନିବେଦନ। କଲା ଇଏ ଭକ୍ତି ବଳରେ ଆମେ ସେ ପ୍ରଭୁଙ୍କର ପାଖକୁ ଯାଇପାରିବା ନା ନାଇଁ?
ହଁ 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 ହଁ
ତେଣୁକରି ପ୍ରଭୁ ଯେ ଭକ୍ତ ଭାବରେ ବନ୍ଧା ସଦା ସର୍ବଦା ପ୍ରଭୁ ମୋର ଯୁଗାଧି ଯୁଗନ୍ତରରୁ ଯୁଗାନ୍ତରରୁ ପ୍ରଭୁ ମୋର ଇଏ ଧରାଧାମରେ ଅବତୀର୍ଣ୍ଣ କରିବା ପାଇଁ ଆସନ୍ତି ନା ନାଇଁ?
ହଁ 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 ଆସନ୍ତି। ହଁ,
ସେଦିନ ପ୍ରଭୁ ମୋର ଏ ଧରାଧାମରେ ଅବତୀର୍ଣ୍ଣ କରିବା ପାଇଁ ଆସିଥିଲେ।
ଆସିଲେ।
ତେଣୁ ବାପା, ଆପଣ ମାନଙ୍କର ବଡ଼ ଦେଶ ହରିପୁର କବି ଅର୍ଜୁନ ଚରଣ ବାରିକ ସୁନ୍ଦର କଥାଟିଏ ବାପା କହିବାକୁ
ହଁ ହଁ କଣ କହିଲେ, କଣ କହିଲେ ଶୀଘ୍ର?
କଲା ଧରାସୁର ବଂଶ ୟବ କଂସ ମିଶ୍ର ପୁରନ୍ଦରଙ୍କ ନନ୍ଦନ ହେ।
ଏ
କଲା ଏ ଧରାସୁର କ୍ଷଣେ ସାଧୁ ପରିତ୍ରାଣେ, କଲା ଧରା ଯୁଗେ ଯୁଗେ ଜାଣ ହେ ମହାପ୍ରଭୁ।
ରାଜା
କଲା ସତ୍ୟ ନର ହରି ରୂପେ।
ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ସତ୍ୟ ହରି ରୂପେ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ସତ୍ୟ ହରି ରୂପେ।
ହିରଣ୍ୟ ମାରଣ କାରଣ ତାରଣ
କାରଣ।
ସ୍ତମ୍ଭରୁ ବାହାରି ଆପେ।
ମହାପ୍ରଭୁ, ସତ୍ୟ ରୂପେ, ଆହେ ମହାପ୍ରଭୁ, ଆହେ ମହାପ୍ରଭୁ, ସତ୍ୟ
ବାପା, ସତ୍ୟ ଯୁଗରେ ଧର୍ମ ଆସିଲା ଚାରିପାଦ ଧର୍ମ।
ହଁ ହଁ ଧର୍ମ।
ଇଏ ଚାରିପାଦ ଧର୍ମ ଅନୁସାରେ ପ୍ରଭୁ ମୋର ଯେ ନରସିଂହ ଅବତାରକୁ ଧାରଣ କଲେ ନାଇଁ, ସତ୍ୟ ନର ହରି ରୂପେ ହରି ବୋଲନ୍ତେ ପ୍ରନ୍ଦିତେ କଲେ ସିଂହ।
ହଁ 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 ରୂପରେ। ହଁ ହଁ ସିଂହ।
ସତ୍ୟରେ ଧର୍ମ ଚାରିପାଦ, ଇଏ ଚାରିପାଦ ଧର୍ମ ଅନୁସାରେ ପ୍ରଭୁଙ୍କର ନାମ ଆସିଲା ଆଜ୍ଞା ଚାରୋଟି ଅକ୍ଷର।
ହଁ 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 ହେ ହଁ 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 କଣ?
ସେ ଚାରୋଟି ଅକ୍ଷର କଣ? କଲା ନରସିଂହ।
ଶୀଘ୍ର।
ତେଣୁ ପ୍ରଭୁ ଯେଉଁଠି ଚାରୋଟି ଅକ୍ଷର ରହିଲେ, ଭକ୍ତ ରହିଲେ ଚାରୋଟି ଅକ୍ଷର।
ହଁ ହଁ ଚାରୋଟି।
ଭକ୍ତ ରହିଲେ କିଏ?
ଇଏ।
କଲା ପ୍ରହ୍ଲାଦ।
ହଁ ହଁ
ତେଣୁ ଭକ୍ତ ରହିଲେ ଯେହେତୁ ଚାରି ଅକ୍ଷର, ରାକ୍ଷସ ରହିଲେ ଚାରୋଟି ଅକ୍ଷର, କଲା ହିରଣ୍ୟାକ୍ଷ।
ହଁ ହଁ ହେଇ ହେଇ। ହଁ ହଁ ହଁ
ଇଏ ହେଲେ ବାପା ସତ୍ୟ ଯୁଗରେ ଧର୍ମ ଚାରିପାଦ ଅନୁସାରେ ନାମ ଆସିଲା ଚାରି।
ହଁ ହଁ
ଯଦି ଆଜ୍ଞା ସତ୍ୟ ଆସିଲା ଚାରି, ସତ୍ୟର ପୁଣି ଗୋଟେ ପାଦ ଚ୍ୟୁତ ହେଲା, ରହିଲା ଆଜ୍ଞା ତିନି ପାଦ ଧର୍ମ।
ହଁ ହଁ ତିନି ପାଦ ଧର୍ମ।
ଇଏ ତିନି ପାଦ ଧର୍ମରେ ହେଲା କଣ?
କଣ?
କଲା ତ୍ରେତୟା ଯୁଗରେ ହେ ରାମ ଅବତାରେ ହେ ରାବଣ ବିନାଶ କଲ।
ଆରେ ରାବଣ ବିନାଶ କଲା ରେ ଭଲା, ରାବଣ ବିନାଶ କଲା।
ଦ୍ୱାପରେ ଗୋପରେ ଦୁଷ୍ଟଙ୍କର ଲୋକରେ
ପରେ ଦୁଃଖ କରେ।
ପ୍ରଭୁ ଲଙ୍କାର ଅବତାର ହେଲ ହେ
ଆରେ ମୋରା କାନ୍ଦ ଭକ୍ତି ମୋର ହରି ରୂପେ। ଆରେ ଶୀଘ୍ର।
ଅକ୍ଷର। ତିନୋଟି ଅକ୍ଷର କଣ?
କଣ?
କଲା ଶ୍ରୀରାମ।
ଶ୍ରୀରାମ।
ତେଣୁ ପ୍ରଭୁ ଯେଉଁଠି ତିନୋଟି ଅକ୍ଷର, ଭକ୍ତ ରହିଲେ ତିନୋଟି ଅକ୍ଷର।
ହଁ ହଁ ଭକ୍ତ ବି ସେଇଠି।
ଭକ୍ତ କିଏ ରହିଲେ?
କିଏ?
ତିନି ରହିଲା।
ତିନି। ହଁ ହଁ।
ତେଣୁ ଧର୍ମ ରହିଲା ତିନି ପାଦ।
ହଁ ହଁ, ତିନି।
ତେଣୁ ଇଏ ତୃତୀୟ ଯୁଗରୁ କହିଲା ତିନି ପାଦ ଧର୍ମରୁ ଗୋଟିଏ ପାଦ ଯେତେ କଟିଗଲା, ରହିଲା ଆଉ ଦୁଇଟି ପାଦ।
ହୁଁ। ହଁ ହଁ। ହଁ ହଁ। ଦୁଇଟି ପାଦ।
ଏ ଦୁଇଟି ପାଦରେ ବାପା ହେଲା କଣ?
କଣ?
ରହିଲା ଆଜ୍ଞା ଦ୍ୱାପର।
ହଁ।
ଦୁଇ ପାଦ ଧର୍ମ।
ବେଶ।
ଦ୍ୱାପର କହିଲା କଣ?
କଣ?
ରଲି ବଦନ ନ କଲା ଗୋପୀଙ୍କ ମନ।
ଆରେ ପୂର୍ଣ୍ଣ କଲା ଗୋପୀଙ୍କ ମନ, ପୂର୍ଣ୍ଣ କଲା ଗୋପୀଙ୍କ ମନ।
ସେ କଂସ ନିଶୋଧନ ବର ଚରଣ।
ଆରେ କଂସ
ପ୍ରଭୁ ପାଣ୍ଡବେ ସଖା ହୋଇଥିଲ ହେ। କହିଲା ଧର୍ମ ଦୁଇ।
ହଁ।
ଦୁଇ ପାଦ ଧର୍ମରେ ପ୍ରଭୁଙ୍କର ନାମ ଆସିଲା ଦୁଇଟି ଅକ୍ଷର।
ଆଚ୍ଛା। ଦୁଇଟା ଅକ୍ଷର କଣ?
ପ୍ରଭୁଙ୍କର ନାମ କଣ?
କଣ?
କହିଲା କୃଷ୍ଣ।
କୃଷ୍ଣ।
ତେବେ ପ୍ରଭୁ ଯେଉଁଠି ଦୁଇଟି ଅକ୍ଷର, ଭକ୍ତ ରହିଲେ ଦୁଇଟି ଅକ୍ଷର, ନାମ ଆସିଲା ଗୋପୀ।
ପିଲା ପଳେଇଲେ। ହଁ। ଆଚ୍ଛା। ଗୋପୀ।
ରାକ୍ଷସ ରହିଲେ ଦୁଇଟି ଅକ୍ଷର, ରାକ୍ଷସ କିଏ?
ହଁ ହଁ। କିଏ ସେ?
କହିଲା କଂସ।
କଂସ।
ଇଏ ହେଲା ଦୁଇଟି ଅକ୍ଷର।
ହଁ ହଁ।
ଇଏ ଦୁଇ ପାଦରୁ ଗୋଟେ ପାଦ ପୁଣି କଟିଲା, ରହିଲା ଆଜ୍ଞା ଗୋଟେ ପାଦ।
ହଁ ହଁ। ଗୋଟିଏ ପାଦ।
ଗୋଟେ ପାଦରେ ଆସିଲା କଣ?
କଣ?
କଳି।
କଳି। ଆଚ୍ଛା।
ଇଏ କଳିରେ ହେଲା କଣ? ଗୌର ହରି ହେ ଗୌର ହରି ଦଣ୍ଡ କମ କରି। ଧରିବ ଧର୍ମ ତାର କଲ ନାମ। ପ୍ରଭୁ ନୀଳାଞ୍ଚଳ ବାସୀ ଏ ଦାରୁ ବ୍ରହ୍ମ। କହିଲା ଇଏ ଗୋଟିଏ ରହିଲା କଳି।
କଳି।
ତେବେ ଏ କଳି ଯୁଗରେ ବାପା ପ୍ରଭୁ ରହିଲେ ଗୋଟିଏ ଅକ୍ଷର।
ହଁ। ହଁ ହଁ।
କିଏ ରହିଲେ?
କିଏ?
ପ୍ରଭୁଙ୍କର ନାମ ଆସିଲା ଓମ୍।
ଓମ୍।
ତେଣୁ ଭକ୍ତ ରହିଲେ କିଏ?
କିଏ?
କହିଲା ତୁ।
ତୁ।
ରାକ୍ଷସ ରହିଲେ କିଏ?
କିଏ?
କହିଲା ମୁଁ।
ମୁଁ।
ଗୋଟିଏ ଅକ୍ଷର।
ହଁ ହଁ।
କହିଲେ ମୁଁ କାହିଁ ରାକ୍ଷସ?
କାହିଁକି?
ସେଦିନ
ହଁ ହଁ।
ପ୍ରଭୁଙ୍କ ନିକଟରେ ଉଦ୍ଧବ ବସିଥିଲେ। ନା ଉଦ୍ଧବ କହୁଛନ୍ତି, ହେ ପ୍ରଭୁ, କହିଲେ ମୁଁ ଆପଣଙ୍କୁ କିପରି ପାଇପାରିବି?
ହଁ ହଁ। ପ୍ରଭୁ। କିପରି କିପରି?
ପ୍ରଭୁ କହୁଛନ୍ତି ଉଦ୍ଧବ, କହିଲେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ, କହିଲେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ।
ହଁ। ହଁ।
ଉଦ୍ଧବ ହାତ ଯୋଡ଼ିଦେଲେ, ହେ ପ୍ରଭୁ।
ପ୍ରଭୁ କାହାକୁ କାହାକୁ?
ପ୍ରଭୁ କହିଲେ ଉଦ୍ଧବ, ଇଏ ମୁଁ ଅକ୍ଷରଟି ହଉଛି ଗର୍ବ, ମୁଁ ଅକ୍ଷରଟି ଅହଙ୍କାର।
ହଁ ହଁ। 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 ହଁ ହଁ।
ଇଏ ଗର୍ବ ଅହଙ୍କାର ଯୋଉଦିନ ମନ ମଧ୍ୟରୁ ଦୂର ହେବ, ସେଇଦିନ ତୁ ମତେ ପାଇପାରିବୁ।
ମୁଁ ବାଇକ, ବଡ ବାଇକ, ମୁଁ ପାରିଆ, ମୁଁ ସ୍ୱାମୀ, ମୁଁ ଗାଁ।
ମଧ୍ୟରୁ ଦୂର ହେବ, ସେହି ଦିନ ପ୍ରଭୁଙ୍କୁ ପାଇପାରିବ ନା ନାଇଁ?
ହଁ ହଁ। ହଁ, ଏଙ୍କର। ହଁ, ସେଇ ପ୍ରଭୁ।
ତେଣୁ ସେହି ପ୍ରଭୁ ମୋର ଇଏ ଭକ୍ତ ଦାଣ୍ଡରେ ଉଦୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ 120 ବର୍ଷ କର୍ମାଭିବୃଦ୍ଧି କରିବା ସଙ୍ଗେ ସଙ୍ଗେ ଇଏ ଭକ୍ତ ମାନଙ୍କର, ଗୌରାଙ୍ଗ ପ୍ରେମୀ ଭକ୍ତ ବୃନ୍ଦଙ୍କର ଏବଂ ମା ମାନଙ୍କର ମଙ୍ଗଳ ବିଧାନ କରି ସେମାନଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ହଁ ହଁ। ହୋଇ ସମସ୍ତଙ୍କର। ହଁ ହଁ। ହଁ ହଁ। ହୁଁ।
ସର୍ବବୋଲାନ ଦେଖବା।
ହରି ବୋଲ, ହରି ବୋଲ, ହରି ବୋଲ।